ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ଏଇଟା ନୂଆ ବ୍ୟାନର ହେଇଛି।
ମଟନ ମୁଢ଼ି ଭାଇ 80 ଟଙ୍କା, ଚିକେନ ମୁଢ଼ି 50 ଟଙ୍କା।
ମଟନ ମୁଢ଼ି। ତ ମଟନ ଦେଖିପାରୁଥିବେ ଏଇ ସାଇଜର। So welcome guys, my new vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଆପଣ କେମିତି ଅଛି? ମୋ ଭଲ ଅଛି, ଆପଣମାନେ ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଯାଇକି ଆମର ସକାଳୁ ସକାଳୁ। ତ ଏବେ ଯିବା ଯାଇକି ଆମ ଜ୍ଞାନରଞ୍ଜନ ଭାଇ, ସମସ୍ତେ ତ ତାଙ୍କ ବିଷୟରେ ଜାଣିଥିବେ। ତ ଚାଲ ଯିବା। ଆଉ ସିଏ ମଟନ ଚକୁ ଆମର ଚିକେନ୍ ଏକା ତ ଏଡ଼୍ ଥିଲା, ଏବେ ରିସେଣ୍ଟ ଏଡ଼୍ ହେଇଛି ମଟନ। ଆଉ କ'ଣ କେମିତି ଟେଷ୍ଟ ଅଛି, ପୁରା ଫୁଲ୍ ରିଭ୍ୟୁ ଭିଡ଼ିଓଟା ରହିବ। ତ ଚାଲ ଯିବା, ଚାଲ।
A few moments later.
Guys, ଏବେ ଆସିକି ପହଞ୍ଚିଗଲି ଆମର ଫୁଲାର ଭାଇରାଲ ଷ୍ଟଲ୍, ଯେଉଁଟା ଜ୍ଞାନରଞ୍ଜନ ଭାଇଙ୍କ ପାଖକୁ। ତ ଏବିକା ଦେଖିପାରୁଥିବେ, ଏଇଟା ରହିଲା ଫୁଲା ମାନେ ଲାଇଟ୍ ପୋଷ୍ଟ ଜଷ୍ଟ ଫ୍ରଣ୍ଟରେ ଭାଇଙ୍କ ଷ୍ଟଲ୍। ତ ଦେଖିପାରୁଥିବେ। ତ ଆଜିର ଆସିବାର କାରଣ ଗୋଟେ ୟୁନିକ୍ କି ଭାଇଙ୍କର ଆଜିଠୁ ଆଭେଲେବଲ୍ ରହୁଛି ଯାଇକି ମଟନ ଚକୁଳି, ମଟନ ଆଉ ମୁଢ଼ି, ବୁଝିପାରୁଛନ୍ତି ନା? ତ ସେ ପାଇଁ ଆସିଛୁ ଆଉ ଟ୍ରାଏ କରିବା, କ'ଣ କେମିତି ଟେଷ୍ଟ ଅଛି ଆପଣଙ୍କୁ ସେୟାର କରିବା। ତ ଏଇଟା ଦେଖିପାରୁଥିବେ ତା ଭାଇଙ୍କ ଷ୍ଟଲ୍।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ହେଉଛି ଜ୍ଞାନ। ତ ଭାଇ ଆମର ଆସିଛନ୍ତି ଆଜି ମଟନ୍ ଟ୍ରାଏ କରିବା ପାଇଁ ଆସିଛନ୍ତି। ତ ଏପଟେ ଚିକେନ୍ ବି କଷା ଚାଲିଛି। ଆମର ମଟନ୍ ଏବେ ଦେଖାଇ ଦିଅନ୍ତୁ। ତ ମଟନ୍ ହେଇଯାଇଛି ପୁରା, ଦେଖିପାରୁଥିବେ କେମିତିକା ମଟନ୍ ବି ପୁରା ରେଡ଼ି ହେଇଗଲାଣି, ପୁରା ଜୁସି ଟାଇପ୍ର ମଟନ୍।
ଆଜି କ୍ୱାଣ୍ଟିଟି କ'ଣ କେମିତି କରିଛ?
ଆଜି ବାକି ଚିକେନ୍ ହେଇଛି 4.5 କିଲୋ। ମଟନ୍ ହେଇଛି 800 ପାଖାପାଖି।
ଆଜି ଫାଷ୍ଟ ଦିନ?
ଆଜି ଫାଷ୍ଟ ଦିନ ଯେହେତୁ ମଟନ୍ କରିଛି।
ଡିମାଣ୍ଡ ଯଦି ରହିବ?
ଅଧିକା କରିବ।
ଅଧିକା। ଆଉ ବାରଟା ମଟନଟା ବାରଟା କେବେ କେବେ କରୁଛ?
ଖାଲି ମଟନ୍ ବାର ଏବେ ଖାଲି ରବିବାର ହେଉଛି। ତ ଲୋକମାନଙ୍କ ଡିମାଣ୍ଡ ରହିଲେ ସବୁ ବାର କରିବା ଆଉ।
ଟ୍ରାଏ କରିବ ନା?
ହଁ।
ତ ଭାଇ ଯେମିତି କହିଲେ ଦେଖିପାରିଲେ। ତ ଏବିକା ଟାଇମ୍ରେ ଭାଇ ଏବେ ଟିକେ କମ୍ କମ୍ ମଟନ୍, ଯେହେତୁ ଆଜି ଫାଷ୍ଟ ଓପନିଂ କରୁଛନ୍ତି ମଟନ୍ର, ତ ଏବେ କମ୍ କମ୍ ଟ୍ରାଏ କରୁଛନ୍ତି। ତ ଆପଣମାନେ ଯଦି ଭଲ ପାଇବା ଦେବେ ସେତିକି ଅନୁସାରେ ସେ ପ୍ରତ୍ୟେକ ଦିନ ରଖିବେ, ବାର ଅନୁସାରେ ରଖିଦେବେ ଭାଇ। ତ ଏବେ ମିଳିବ କଣ୍ଟିନ୍ୟୁ ରବିବାରକୁ ରବିବାର, ପ୍ରତ୍ୟେକ ରବିବାରକୁ ରବିବାର କଣ୍ଟିନ୍ୟୁ ମିଳିଯିବ ଭାଇ ପାଖରେ, ନା କ'ଣ ଭାଇ?
ହଁ ଭାଇ।
ଠିକ୍ ନା?
ଠିକ୍।
ତ ବାକି ଚାଲ ଏବେ ଟେଷ୍ଟ କରିବା, ଆପଣଙ୍କୁ ସେୟାର କରିବା କ'ଣ କେମିତି ଟେଷ୍ଟ ଅଛି। ବେଳକୁ ଭାଇ ଏପଟେ ଯାଇକି ମଟନ୍ ରେଡ଼ି କରିସାରିଲେଣି, ଏବେ ଚିକେନ୍ କଷା ଚାଲିଛି। ଆଉ ବାକି ପିଆଜ ମିଆଜ ସାଲାଡ଼ ମାନେ ଗୋଟେ ପିଆଜ ଦିଅନ୍ତି ସାଇଡ଼୍ରେ, ସେଇଟା କାଟି ଦେଇଛନ୍ତି। ପିଆଜ ଧନିଆ ମିକ୍ସ ଅଛି ନା? ତ ଏଇ ଦେଖିପାରୁଥିବେ। ଆଉ ଚକୁଳିଟା ଏଡ଼୍ ଅଛି ନା ଆଜି?
ଚକୁଳି ବି ଆଡ଼୍ ଅଛି, ମଟନ୍ ଆମର ମଟନ୍ ମୁଢ଼ି ବି ଅଛି, ଚିକେନ୍ ମୁଢ଼ି ବି ଅଛି, ସବୁ କିଛି ଆଡ଼୍ ଅଛି।
ଅଛି ନା?
ତ ଆଉ ଆମର ଭେଜ୍ ବାରରେ ହେଉଛି ଆମର ଇଟିଲି ଆଉ ଉପମା।
ଭେଜ୍ ବାର ରଖୁଛ ନା?
ଭେଜ୍ ବାରରେ ରହୁଛି ସେଇଟା ସୋମବାର, ଗୁରୁବାର, ଶନିବାର। ବାକି ସେଟା ଷ୍ଟାର୍ଟ ହେଇନି, ତ ରାସ୍ତା କାମ ଯେହେତୁ ଚାଲିଛି ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇଯିବ ରାସ୍ତା କାମ ସରିଲେ start।
ପ୍ରପର ଲୋକେସନ୍ Aid ହେଇଗଲା ପରେ ହେଇଯିବ ନା?
ହଁ, ପ୍ରପର ଲୋକେସନ୍ ଗୋଟେ ଜାଗାର କନଷ୍ଟାଣ୍ଟ ଛିଡ଼ା ହେଇଗଲା ପରେ ତ ଆମେ ସେଟା ଆରମ୍ଭ କରିଦେବୁ। କାହିଁକି ନା ଦେଖ, ଯଦି ମଟନ୍ ଆମେ ଭେଜ୍ ବାରରେ ନନଭେଜ୍ କରୁଛୁ ତ ସେଟା ଚାଲୁନି, ତ ସେଇଥିପାଇଁ ଆମେ ଭେଜ୍ କରିବୁ। ତ ଟିକେ ସମୟ ଦରକାର, ବାକି ଜାଗା ଠିକ୍ଠାକ୍ ହେଇଗଲେ କରିବୁ ଆମେ।
ଏବେ ଆମର ଯାଇକି ଲାଗିବ ଆମର ମଟନ ମୁଢ଼ି। ତ ଦେଖିପାରୁଥିବେ। ଏବେ ଆମର କ'ଣ ଲାଗିବାକୁ ଯାଉଛି?
ଆମର ଏବେ ଆସିବା ପାଇଁ ଯାଉଛି ମାଂସ ମୁଢ଼ି, ଯେଉଁଟାକି ମୟୂରଭଞ୍ଜ ଫେମସ୍ ମଟନ୍ ମୁଢ଼ି।
ଓକେ, ଚାଲ, ମୁଢ଼ି ଆସିଗଲା। ତ ଇଏ ଦେଖିପାରୁଥିବେ, ସେ ଚର୍ବି ପିସ୍ ଗୋଟେ ଦେଖାଉ ନା।
ଚର୍ବି ପିସ୍।
ତ ଇଏ ଦେଖିପାରୁଥିବେ ଗ୍ରେଭିଟା, ବାକି ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ। ଆଉ ଦିଅ।
ଭାଇ, କେତେ ଟଙ୍କା ପ୍ଲେଟ୍ ମଟନ୍ ମୁଢ଼ି? ଭାଇ 80 ଟଙ୍କା, ଚିକେନ୍ ମୁଢ଼ି 50 ଟଙ୍କା। ମଟନ୍ ମୁଢ଼ି।
ଥାଉରେ ଥାଉରେ ଥାଉରେ।
ମଟନ୍ ମୁଢ଼ି।
ବାକି ଇଏ ରେଡ଼ି ହେଇଗଲା ଆମର ଯାହାକି ମଟନ ମୁଢ଼ି। ଆଜ୍ଞା, ମଟନ ମୁଢ଼ି। ତ ମଟନ ଦେଖିପାରୁଥିବେ, ଏଇ ସାଇଜର ରହିଛି ସବୁ ପିସ୍, ଗୋଟେ, ଦୁଇ ପିସ୍, ତିନି ପିସ୍, ଚର୍ବି ଗୋଟେ ରହିଲା, ଚାରି ପିସ୍, ଆଳୁ, ଫେର ଗୋଟେ ଚର୍ବି ହେଲା। ତ ବାକି ଏଇଟା ରହିଲା ଯାହାକି ମଟନ ମୁଢ଼ି। ତ ବାକି ଏଇଟା ଟ୍ରାଏ କରିବା, କ'ଣ କେମିତି ଟେଷ୍ଟ ଆପଣଙ୍କୁ ଜଣେଇବା। ପୁରା ପିଓର ମଟନ ଭାଇ ଯେଟା ୟୁଜ୍ କରୁଛନ୍ତି।
ତା ସ୍ମେଲଟା ବି ବହୁତ ସୁନ୍ଦର ଆସୁଛି ଆଉ ଟେଷ୍ଟଟା ବହୁତ ପିଓର ମଟନଟା ରହିଛି, ବୁଝିପାରିଲେ ନା? ଆଉ ଯଦି ଟେଣ୍ଡରନେସଟା କହିବି, ପାଖକୁ ଆସ। ଆରାମସେ ଫିଟି ଯାଉଛି ଆଉ ଫିଟି ଯାଉଛି ଆଉ। ତ ବାକି ମୋ ରିଭ୍ୟୁ ମୁଁ ତ ଖାଇଲି, ଆପଣ ରିଭ୍ୟୁ ଜଣେଇଲି। ଭାଇଙ୍କ ଗୋଟେ ଭାଇ ଖାଉଛନ୍ତି, ତାଙ୍କ ରିଭ୍ୟୁ ଜଣେଇବା। ଭାଇ, ଆପଣ କ'ଣ ଖାଉଛନ୍ତି?
ଚିକେନ ମୁଢ଼ି।
ଚିକେନ ମୁଢ଼ି। ଆଉ କ'ଣ କେମିତି ଟେଷ୍ଟ ଅଛି ଆଜ୍ଞା?
ଭଲ ଅଛି, ଟେଷ୍ଟ ଭଲ ଅଛି।
ବହୁତ।
ଭଲ, କ୍ୱାଣ୍ଟିଟି ବି ଭଲ ଅଛି।
କ୍ୱାଣ୍ଟିଟି ଭଲ ଅଛି ନା?
50 ଟଙ୍କା ହିସାବରେ କ୍ୱାଣ୍ଟିଟି ତାଙ୍କର ଟେଷ୍ଟ ବଢ଼ିଆ।
ଆଜ୍ଞା ଭାଇ, ଧନ୍ୟବାଦ। ପଚାରିବା ଭାଇ, ଟେଷ୍ଟ କ'ଣ କେମିତି ଅଛି ଟିକେ କହିଦିଅନ୍ତୁ।
ଟେଷ୍ଟ ଏକଦମ ମସ୍ତ।
ମସ୍ତ ଆଜ୍ଞା।
ଫାଷ୍ଟ ଯେତେବେଳେ କରୁଥିଲେ ଟିକେ ମାନ୍ଦା ଲାଗୁଥିଲା। କିନ୍ତୁ ସେ ତାଠାରୁ ବହୁତ ବେଟର।
ପୁରା ଦୌଡ଼ିବ ଏବେ।
ଦୌଡ଼ିବ।
ଆଜ୍ଞା, ହଉ।
ଜମା ଲେଟ୍ କରନ୍ତୁନି, ଲୋକେସନ୍ ହେଉଛି ଫୁଲାଡ଼ି।
ଠିକ୍ ଅଛି, ଧନ୍ୟବାଦ। ତ ଦେଖିପାରୁଥିବେ।
ଚକୁଳି 2 ପିସ୍ ଭାଇ।
30।
40। ଚିକେନ୍ ହେଉଛି 4 ପିସ୍ ଆମର ଚକୁଳି।
ତ ଇଏ ରହିଲା ଆମର ସୋରିଷ ତେଲ। ତ ଚକୁଳି ସାଇଜ୍ଟା ଦେଖିପାରୁଥିବେ, ଏଇ ସାଇଜ୍। ଆଉ 3 ପିସ୍ ଚକୁଳି ରହିଛି। ଆଉ ପିସ୍ କଥା କହିବି ଯଦି, 1, 2, 3 ପିସ୍, 3 ପିସ୍ ରହିଛି, ଆଳୁ ଗୋଟେ। ଆଉ ଫାଷ୍ଟ ବାଇଟ୍ ପିଆଜ ଟେଷ୍ଟ ଭଲ ଅଛି। ଯେହେତୁ ମୁଁ ମଟନ, ମୋର ମଟନ ମୁଢ଼ିଟା ଖାଇଥିଲି, ଟେଷ୍ଟ ମଟନ ବହୁତ ବଢ଼ିଆ ଅଛି। ଆଉ ଚକୁଳିଟା ଏଟାକୁ ମାନେ କିଛି ନା ଆମର ସୋରିଷ ଅଏଲ୍ ଯେ ତାପରେ ପକେଇଛନ୍ତି, ସ୍ମେଲଟା ବହୁତ ବଢ଼ିଆ ବାସୁଛି ଆଉ ପାଟିକି ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗୁଛି। ଇଏ ଆସିଗଲା ଆମର ଚିକେନ୍, ବହୁତ ଗରମ ଅଛି ହେଲା। ଏ ଯେଉଁ ଝୋଳଟା ପକେଇଲେ।
ଚିକେନ ମୁଢ଼ି।
ଚିକେନ୍ ମୁଢ଼ି ହେଲା, ଗରମ ଦେଖିବା, ଧୂଆଁ ଗରମ ବାହାରୁଛି।
ଭଲ ଲାଗୁଛି ନା?
ବହୁତ ବଢ଼ିଆ ଅଛି। ଏଇଟା କଷା କଷା ହେଇଛି। ଓହୋ, ସାଇଜ୍ ଯଦି କହିବି, ସାଇଜ୍ଟା ଚିକେନ୍ ପିସ୍ ସାଇଜ୍ ହେଲା ଏଇ ସାଇଜ୍, ଏଇ ସାଇଜ୍ ଅଛି। ଆଉ ଆଳୁଟା, ଆଳୁ ସାଇଜ୍ଟା ଦେଖିପାରୁଛ ନା, ପୁରା ବହୁତ ବଡ଼ size.
A few moments
ମୁଢ଼ି ଆଉ ଝୋଳ ଭାଇଙ୍କ ପାଖରେ ଏକ୍ସଟ୍ରା ମିଳୁଛି, ସେଇଟା ସବୁଠୁ ବେଟର୍ କଥା ଭାଇଙ୍କ ପାଖରେ। କଲି ଟେଷ୍ଟ ବହୁତ ମୋତେ ବଢ଼ିଆ ଲାଗିଲା। ଆପଣମାନେ ଥରେ ଭିଜିଟ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ମଟନ୍ ଟ୍ରାଏ କଲି, ଆପଣମାନେ ଥରେ ଆସି ଟ୍ରାଏ କରନ୍ତୁ, ବହୁତ ବେଟର୍ ଅଛି। ନେକ୍ସଟ କେଉଁଠି ଟ୍ରାଏ କରିବା ଟିକେ କମେଣ୍ଟ ସେକ୍ସନ୍ ଜଣାଇ ଦିଅନ୍ତୁ।
Can anybody out there hear me?